SA2 exam ପାଇଁ ଜ୍ୟାମିତି ରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜୋମେଟ୍ରି ଅଧ୍ୟାୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ଆଲୋଚନା କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, ଜ୍ୟାମିତି ରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜୋମେଟ୍ରି ଅଧ୍ୟାୟର ଯାହା ବି ବେସିକ୍ କନସେପ୍ଟ ଥିଲା, ଉପପାଦ୍ୟ ବା ଥିଓରମ୍ ଥିଲା, ପ୍ରମେୟ ଥିଲା ଏବଂ ଅନୁଶୀଳନୀରେ ଯେତିକି ବି ସବୁ ଗଣିତ ଥିଲା, ତାର ସମାଧାନ ଆମେ କରିସାରିଛୁ। ଆଉ ସବୁତକ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇ ହେବନି, ସେଥିପାଇଁ ମୁଁ ସବୁତକ ଭିଡ଼ିଓକୁ ଗୋଟେ ପ୍ଲେ ଲିଷ୍ଟ ଭିତରେ ଭର୍ତ୍ତି କରିଦେଇଛି। ଆଉ ସେଇ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇପାରିବି, ତୁମେ ଚେକ୍ କରିନେବ। ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ଚାଲ, ବର୍ତ୍ତମାନ ଆମେ ଆରମ୍ଭ କରିବା ଡେରି ନ କରିକି ଜ୍ୟାମିତି ରେ ସାଦୃଶ୍ୟ। ଦେଖ, ପ୍ରଥମ ପ୍ରଶ୍ନ ଅଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 25:49 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ? ତ ଦୁଇଟା ସଦୃଶ ତ୍ରିଭୁଜ ଅଛନ୍ତି ଆଉ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 25:49। ଆମେ କ'ଣ ବାହାର କରିବା ନା ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ ବାହାର କରିବା। ଦେଖ, ଯଦି ଏଭଳିଆ ପ୍ରଶ୍ନ କେବେ ବି ତୁମକୁ ମିଳିବ ନା, ତୁମେ ଦେଖିବ ଏଠାରେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛନ୍ତି, ରୁଟ୍ ଓଭର ଦେଇଦେବ ସେମାନଙ୍କର, ମାନେ 25 ଅନୁପାତ 49ର ରୁଟ୍ ଓଭର ଦେଇଦିଅ, 5 ଅନୁପାତ 7 ଆସିଯିବ, ମାନେ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଏକ୍ସପ୍ଲାନେସନ୍ ଦେଉଛି ମୁଁ। ଦେଖ, ଦୁଇଟା ସଦୃଶ ତ୍ରିଭୁଜ ବିଷୟରେ କୁହାଯାଇଛି। ଧରାଯାଉ ଇଏ ହେଉଛି ଆମର ତ୍ରିଭୁଜ ABC ଆଉ ଇଏ ହେଉଛି ଆମର ତ୍ରିଭୁଜ DEF। ଏଇ ଦୁଇଟା ତ୍ରିଭୁଜ ସଦୃଶ ତ୍ରିଭୁଜ ଅଟନ୍ତି, ମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏମାନଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଏମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ। କୌଣସି ବି ବାହୁ ନେଇଯାଅ, ଏଠି BC ଅଛି, ଏଠି EF ଅଛି। ଯଦି BC ନେବ ତା ସହିତ EF ନେବ, ସେଇଭଳିଆ ଯଦି AB ନେବ ତା ସହିତ DE ନେବ, ବୁଝିହେଲା? ଯଦି AC ନେବ ତା ସହିତ DF ନେଇଯିବ। ତ ଆମେ ଲେଖିପାରିବା BC divided by EF ର ହୋଲ୍ ସ୍କୋୟାର। ଏଠି ଦେଖ, କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 25:49, ତ 25 divided by 49 is equal to BC divided by EF ର ହୋଲ୍ ସ୍କୋୟାର। ସ୍କୋୟାରଟା ଏପାଖକୁ ଆସିକି ରୁଟ୍ ଓଭର ହେଇଯିବ, ତ ଆମେ ପାଇବା BC divided by EF is equal to root over of 25 divided by 49। କେତେ ଆସିବ? 5:7 ଆସିଯିବ ନା? ତ ଆମେ ଲେଖିଦେଇପାରିବା BC ଅନୁପାତ EF is equal to 5:7। ବୁଝିହେଲା? ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ଟ୍ରିକ୍ ଲଗେଇଦେବ, ଏତେ ବଡ଼ ଥୋଡ଼ି ନା କରିବ ତମେ ପରୀକ୍ଷାରେ ବସିକି। ଯଦି ତୁମକୁ ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି, ତାହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ବାହାର କରିବା ପାଇଁ ତମେ କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର ବାହାର କରିଦେବ, ବୁଝିହେଲା? ସେଭଳିଆ ଯଦି ଏମାନଙ୍କର ଉଚ୍ଚତାର ଅନୁପାତ ମାଗିବ, ଉଚ୍ଚତାର ଅନୁପାତ ବି ହେବ ସେଇ 5:7, ବୁଝିହେଲା ନା? ମାନେ ଯଦି ଏଠି ଅଛି AD ଆଉ ଏଠି ଅଛି AD ଦେଇ ହେବନି, ଏଠି ନେଇଯିବା AP। AP is perpendicular to BC ଅଛି ଆଉ ଏଠି ଅଛି DQ is perpendicular to EF। ପଚାରିବ AP ଅନୁପାତ DQ କେତେ, ତମେ ସେଇଭଳିଆ ବାହାର କରିଦେଇପାରିବ। କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର ଦେଇଦିଅ, ମାନେ ରୁଟ୍ ଓଭର ଅଫ୍ 25 ଅନୁପାତ 49, ମାନେ 5:7 ଆସିବ, ବୁଝିହେଲା ନା? ଏମାନଙ୍କର ଉଚ୍ଚତାର ଅନୁପାତ ବି ଆସିବ 5:7 ଏବଂ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ବି ଆସିବ ସେଇ 5:7, ବୁଝିହେଲା ନା? କାହାର କିଛି ଅସୁବିଧା ନାହିଁ। ଚલો, ପରୀକ୍ଷାରେ ଏତେ ଲମ୍ବା ପ୍ରୋସେସ୍ କରିବନି, ଦେଖିବ ବର୍ଗ ସଂଖ୍ୟା ଅଛି ମାନେ ରୁଟ୍ ଓଭର ମାରିଦେବ, ବୁଝିହେଲା? ଆଚ୍ଛା, ୟାର ଓଲଟା ପ୍ରଶ୍ନ ମଧ୍ୟ ଆସିଯାଇପାରେ। ଯଦି ପଚାରିଲା ଯେ ଦୁଇଟା ସଦୃଶ ତ୍ରିଭୁଜର ବାହୁର ଅନୁପାତ ହେଉଛି 3:4, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ବାହୁର ଅନୁପାତ ଦେଇଛି 3:4, କ୍ଷେତ୍ରଫଳର ଅନୁପାତ ହେଇଯିବ ତାର ବର୍ଗ, 3:4ର ବର୍ଗ କରିଦେବ, ମାନେ 9:16 ଆସିଯିବ, ବୁଝିହେଲା ନା? କିମ୍ବା ପଚାରି ଦେଇପାରେ ଉଚ୍ଚତାର ଅନୁପାତ ହେଉଛି 2:5, ତାହେଲେ କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏହାର ବର୍ଗ କରିଦେବ, 4:25 ବାହାରିଯିବ, ବୁଝିହେଲା ନା? ବେଳେବେଳେ ଏମିତି ଟ୍ରିକ୍ ପ୍ରଶ୍ନ ପଚାରିଦିଏ ଯେ ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ହେଉଛି 3:4, ତାହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କ'ଣ ହେବ? ସେଇ 3:4 ହେବ।
ବାହୁର ଅନୁପାତ ଯଦି 3:4 ଦୁଇଟା ସଦୃଶ ତ୍ରିଭୁଜର, ତାହେଲେ ଉଚ୍ଚତାର ଅନୁପାତ ବି ସେଇ 3:4 ହେବ। କିନ୍ତୁ ଯଦି ପଚାରିବ କ୍ଷେତ୍ରଫଳର ଅନୁପାତ, ତାହେଲେ ବର୍ଗ କରିଦେବ। ବୁଝିହେଲା ନା? ଚାଲ ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ କେତେ? ଦେଖ, ସେଭଳିଆ ପ୍ରଶ୍ନ ପଡ଼ିଗଲା। ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 9:16, ପଚାରିଛି ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ କେତେ। ତ ଆମେ କ'ଣ କରିବା? ରୁଟ୍ ଓଭର ଅଫ୍ 9 ଅନୁପାତ 16 କରିଦେବା, ଆମେ ପାଇବା 3:4। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? 3:4 ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ମାନେ କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଯେମିତି ଗୋଟେ ଚିତ୍ର ଦିଆହେଇଛି ତ୍ରିଭୁଜ ABC, ଯାହାକି ଏକ ସମକୋଣୀ ତ୍ରିଭୁଜ ଅଟେ, ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ। ବୁଝିହେଲା? କୁହାଯାଇଛି ABC କୋଣର ପରିମାଣ 90 degree, BD perpendicular to AC, BD perpendicular to AC, CD is equal to 9 centimeter, AD is equal to 7 centimeter ହେଲେ BC ର ଦୈର୍ଘ୍ୟ କେତେ? ଦେଖ, ଏଠି ଆମର ପଡ଼ିଯିବ ଅନୁଶୀଳନୀ 1D ର ଫର୍ମୁଲା। ଅନୁଶୀଳନୀ 1D କାହା ଉପରେ ଆଧାରିତ? ପ୍ରମେୟ 1.4 ଉପରେ ଆଧାରିତ। ପ୍ରମେୟ 1.4 ଯଦି ତୁମର ମନେ ଥିବ, ତାହେଲେ ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି। ABC ହେଉଛି ଏକ ସମକୋଣୀ ତ୍ରିଭୁଜ, ବି କୋଣ ସମକୋଣ, BD perpendicular to AC ଅଛି। ପ୍ରମେୟ 1.4 ଅନୁଯାୟୀ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜକୁ ଯେଉଁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ସଦୃଶ। ମନେ ଅଛି କି ନାହିଁ? ମାନେ ଏଇ ଯେଉଁ ବଡ଼ ତ୍ରିଭୁଜ ଅଛି ତ୍ରିଭୁଜ ABC, ଇଏ ଏଇ ଛୋଟିଆ ଦୁଇଟା ତ୍ରିଭୁଜ ସହିତ ସଦୃଶ ହେବ, ଆଉ ଏଇ ଦୁଇଟା ଛୋଟ ଛୋଟ ତ୍ରିଭୁଜ ପରସ୍ପର ସହିତ ସଦୃଶ ହେବେ। ଆଉ ଆମେ ଏଇ କଥାରୁ ତିନୋଟି ଅନୁସିଦ୍ଧାନ୍ତ ମଧ୍ୟ ପାଇଥିଲୁ, ମନେ ଅଛି? ତିନିଟା ଅନୁସିଦ୍ଧାନ୍ତ କ'ଣ ଥିଲା ଏଇ ଜାଗାରେ ନା AB square is equal to AD into AC, AD into AC। ସେଭଳିଆ BC square is equal to CD into AC, BC square is equal to CD into AC, BD square is equal to AD into CD, BD square is equal to AD into CD। ଚଲୋ ଠିକ୍ ଅଛି। ବର୍ତ୍ତମାନ କ'ଣ କୁହାଯାଇଛି ନା CD ଦିଆଯାଇଛି 9 ସେଣ୍ଟିମିଟର, CD କେତେ? 9 ସେଣ୍ଟିମିଟର। AD ଦିଆଯାଇଛି 7 ସେଣ୍ଟିମିଟର, AD 7 centimetre. ତାହେଲେ ଟୋଟାଲ AC କେତେ ହେଇଯିବ? 9 7 16 ସେଣ୍ଟିମିଟର। ଆମେ କ'ଣ ବାହାର କରିବା? BC ବାହାର କରିବା। ତ ଏଇ ଫର୍ମୁଲା ପଡ଼ିଯିବ, ଏଇ ମଝି ଫର୍ମୁଲାଟା ପକେଇ ଦିଅ। BC square is equal to CD into AC। CD ଜାଗାରେ ପକାଅ 9, AC ଜାଗାରେ ପକେଇବା AC ଟୋଟାଲଟା ମାନେ 16। ଆଉ ଦେଖ, ସ୍କୋୟାରଟା ଆର ପାଖକୁ ଯାଇକି ତ ରୁଟ୍ ଓଭର ହେଇଯିବ, ତ ଆମେ ପାଇବା BC is equal to root over of 9 ଗୁଣନ 16 ମାନେ 3 ଗୁଣନ 4, 9ର ରୁଟ୍ ଓଭର 3, 16ର 4, ବୁଝିହେଲା ନା? 4 3 12 ସେଣ୍ଟିମିଟର ବାହାରିବ ଉତ୍ତର, ମାନେ ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚଲୋ ଠିକ୍ ଅଛି, ଲିଭେଇ ଦେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, କ୍ୱେଶ୍ଚନ୍ ନମ୍ବର 4। କୁହାଯାଇଛି ଦତ୍ତ ଚିତ୍ରରେ ଡି ସମାନ୍ତର BC, D ସମାନ୍ତର BC ଓ AD ଅନୁପାତ BD is equal to 2:3, AD ଅନୁପାତ BD is equal to 2:3। ତ୍ରିଭୁଜ ADE ର କ୍ଷେତ୍ରଫଳ ଓ DBCE ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ? ଆମେ ବାହାର କରିବା ତ୍ରିଭୁଜ ADE ର କ୍ଷେତ୍ରଫଳ ଆଉ DBCE ଏଇ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ଆମକୁ ବାହାର କରିବା ପାଇଁ ପଡ଼ିବ। ତ କ'ଣ କରିବା ଏଠି ଦେଖ, ଏମିତି ଚିତ୍ର ଅଛି ଆମର, ABC ତ୍ରିଭୁଜ ଅଛି ଆଉ କୁହାଯାଇଛି D parallel to BC। ଏବେ ଦେଖ, ଯଦି AD ଅନୁପାତ BD 2:3 ହୁଏ, ମାନେ AD କୁ 2 BD କୁ 3 ନେଇଯାଅ, AB କେତେ ହେଇଯିବ? AB କେତେ ହେଇଯିବ? 2 ଯୁକ୍ତ 3 ହେଇଯିବ 5। ବୁଝିହେଲା ନା? AB କେତେ ହେଇଯିବ? 5। ଏବେ ଆମେ ଜାଣିଛୁ ଯେ ତ୍ରିଭୁଜ ADE ସଦୃଶ ତ୍ରିଭୁଜ ABC, ଏକଥା ତମେ ପ୍ରମାଣ ମଧ୍ୟ କରିପାରିବ। ଏଇ ଛୋଟିଆ ତ୍ରିଭୁଜ ଆଉ ପୁରା ବଡ଼ ତ୍ରିଭୁଜ ପରସ୍ପର ସହିତ ସଦୃଶ ଅଟନ୍ତି। ତ୍ରିଭୁଜ ADE ସଦୃଶ ତ୍ରିଭୁଜ ABC, ABC। କାହିଁକି ନା ଏଇ ଦୁଇଟା ତ୍ରିଭୁଜରେ ଏ କୋଣ ତ ସାଧାରଣ କୋଣ, ପୁଣି ହଁ ଏଇ କୋଣ ସହିତ ଏଇ କୋଣ ସମାନ ଆଉ ଏଇ କୋଣ ସହିତ ଏଇ କୋଣ ସମାନ। ବୁଝିହେଲା ନା? ଅନୁରୂପ କୋଣ, ଦୁଇଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ବୁଝିହେଲା?
ତ ଯେହେତୁ ଏଇ ଛୋଟିଆ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଏଇ ବଡ଼ ତ୍ରିଭୁଜର ପ୍ରତ୍ୟେକ ଅନୁରୂପ କୋଣର ପରିମାଣ ସହିତ ସର୍ବସମ ହେଉଛି, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଯିବେ। ଏକଥା ମୁଁ ଆଉ ଏଠି ପ୍ରମାଣ କରୁନି, ପ୍ରମାଣ କଲେ ବହୁତ ଟାଇମ୍ ଚାଲିଯିବ। ମୁଁ ତୁମକୁ ପୂର୍ବରୁ ହିଁ ବୁଝେଇ ଦେଇଛି। ଯେହେତୁ ଦୁଇଟା ସଦୃଶ ତ୍ରିଭୁଜ ଆମକୁ ଦିଆଯାଇଛି, ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଏଠି ଆମେ କ୍ୱେଶ୍ଚନ୍ ନମ୍ବର 1ରେ ପ୍ରମାଣ କରିକି ଆସିଥିଲୁ, ପ୍ରମାଣ କରିନୁ, କେବଳ ଆମେ କ୍ୱେଶ୍ଚନ୍ର ଆନ୍ସର୍ ବାହାର କଲୁ, ପ୍ରମାଣ ତ ଆମେ ବହୁତ ପୂର୍ବରୁ କରିସାରିଛୁ। ତ ଆମେ ଲେଖିପାରିବା ଯେ ତ୍ରିଭୁଜ ADE ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ABC, ମାନେ ପୁରା ବଡ଼ ତ୍ରିଭୁଜ ର କ୍ଷେତ୍ରଫଳ ସମାନ, ୟାର ଗୋଟେ ବାହୁ ଦିଆଯାଇଛି AD divided by ଏ ପୁରା ବଡ଼ ତ୍ରିଭୁଜର ବାହୁ ହେଉଛି AC, AD by AC ର ହୋଲ୍ ସ୍କୋୟାର, ମାନେ 2/5 ର ହୋଲ୍ ସ୍କୋୟାର କେତେ ଆସିବ? 4/25 ଆସିଯିବ ନା? କେତେ ଆସିବ? 4/25 ଲେଖିଦେବା, 4/25। ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି 4/25। ତା ମାନେ ତ୍ରିଭୁଜ ADE ର କ୍ଷେତ୍ରଫଳକୁ ତମେ 4 ଏକକ ମାନିନିଅ, 4 ବର୍ଗ ଏକକ, ଆଉ ତ୍ରିଭୁଜ ABC ର କ୍ଷେତ୍ରଫଳକୁ 25 ବର୍ଗ ଏକକ ମାନିନିଅ। ବୁଝିହେଲା? ତାମାନେ ଏଇ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ 4 ବର୍ଗ ଏକକ ମାନିନେବା, ଆଉ ପୁରା ବଡ଼ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 25 ବର୍ଗ ଏକକ। ବୁଝିହେଲା? କିନ୍ତୁ ଆମକୁ କେଉଁ ଦୁଇଟି ଚିତ୍ରର ଅନୁପାତ ମାଗିଛି ନା ତ୍ରିଭୁଜ ADE ର କ୍ଷେତ୍ରଫଳ ଅନୁପାତ DBCE ଟ୍ରାପିଜିୟମର କ୍ଷେତ୍ରଫଳ। ଯଦି ପୁରା ତ୍ରିଭୁଜର କ୍ଷେତ୍ରଫଳ ହେଉଛି 25 ବର୍ଗ ଏକକ, ଆଉ ତା ଭିତରୁ ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ 4 ବର୍ଗ ଏକକ ବାହାରି ଯାଉଛି, ତାହେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ କହିପାରିବ? ବହୁତ ଇଜି। ପୁରା 25 ବର୍ଗ ଏକକରୁ 4 ବର୍ଗ ଏକକକୁ ଲିଭେଇ ଦିଅ, ଆଉ ରହିବ 21 ବର୍ଗ ଏକକ। ବୁଝିହେଲା? ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହେଇଗଲା 21 ବର୍ଗ ଏକକ, ଆଉ ଏଇ ଉପର ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା 4 ବର୍ଗ ଏକକ। ତ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଆସିଯିବ 4:21। ବୁଝିହେଲା? କେତେ ଆସିବ? 4:21, ଯାହାକି ଆମକୁ ଅପସନ୍ ଏ ରେ ଦିଆଯାଇଛି। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଏବେ ଦେଖ କ୍ୱେଶ୍ଚେନ୍ ନମ୍ବର 5ରେ ଆମକୁ ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି, ଆଉ କୁହାଯାଇଛି ଦତ୍ତ ଚିତ୍ରରେ ମେଜରମେଣ୍ଟ BAD ସର୍ବସମ ମେଜରମେଣ୍ଟ DAC। BAD କୋଣର ପରିମାଣ DAC କୋଣର ପରିମାଣ ସହିତ ସର୍ବସମ। କୁହାଯାଇଛି AB ଅନୁପାତ AC is equal to 2:3। AB ଅନୁପାତ AC is equal to 2:3, ତେବେ CD ଅନୁପାତ BD କେତେ ହେବ? ତ ଏଇ ଜାଗାରେ ଆମେ ଉପପାଦ୍ୟ 3 ପକେଇ ଦେଇପାରିବା। ଉପପାଦ୍ୟ 3 ଅନୁଯାୟୀ ଗୋଟିଏ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ଏହାର ବିପରୀତ ବାହୁକୁ ଯେଉଁ ଦୁଇଟି ଭିନ୍ନ ରେଖାଖଣ୍ଡରେ ପରିଣତ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହୁଏ। ଅର୍ଥାତ୍ BD ଅନୁପାତ CD is equal to AB ଅନୁପାତ AC ଉପପାଦ୍ୟ 3 ଅନୁଯାୟୀ। ତ ଆମେ ଏଠାରେ ଲେଖିପାରିବା ଯେ AB ଅନୁପାତ AC is equal to BD ଅନୁପାତ CD। AB by AC ଆମକୁ ଦିଆଯାଇଛି 2:3, ତ 2/3 ସମାନ BD by CD। କିନ୍ତୁ ସେ ଆମକୁ ମାଗିଛି CD ଅନୁପାତ BD, ତ ଉଲ୍ଟେଇ ଦେବା, ଏ ପାଖରେ ହେଇଯିବ 3:2 ସମାନ CD ଅନୁପାତ BD। ତ ଆମେ ଅନୁପାତ ଆକାରରେ ଲେଖିଲେ ଏମିତି ହେବ CD ଅନୁପାତ BD is equal to 3:2, 3:2। Just ୟାକୁ ଉଲ୍ଟେଇ ଦେବ, 3:2 ହେଇଯିବ ଅପସନ୍ ସି। ବୁଝିହେଲା? ଚଲୋ ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚେନ୍ ନମ୍ବର 6ରେ ଆମକୁ ଏଠାରେ ତିନୋଟି ସମାନ୍ତର ସରଳ ରେଖା ଦିଆଯାଇଛି, L1 ସମାନ୍ତର L2 ସମାନ୍ତର L3, ଆଉ ଦୁଇଟି ଛେଦକ ଅଛନ୍ତି। ତ ଏଇ ତିନିଟା ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଯଥାକ୍ରମେ BCD ଏବଂ QRS ବିନ୍ଦୁରେ ଛେଦ କରୁଛନ୍ତି। ପ୍ରଶ୍ନରେ କୁହାଯାଇଛି ଯେ L1 ସମାନ୍ତର L2 ସମାନ୍ତର L3 ସରଳ ରେଖା, CD is equal to 2BC, CD is equal to 2BC, ତେବେ QR ଅନୁପାତ QS କେତେ? QR ଅନୁପାତ QS ବାହାର କରିବା ପାଇଁ ପଡ଼ିବ ଆମକୁ। ଚଲୋ ଠିକ୍ ଅଛି। ଏଠାରେ ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିଛନ୍ତି, ତାମାନେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ଏହାର ଅର୍ଥ ହେଉଛି BC by CD is equal to QR by RS ହେଇଯିବ। ବୁଝିହେଲା ନା?
ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ତ ଆମେ ଏମିତି ଲେଖିପାରିବା BC by CD is equal to QR by RS। ଦିଆଯାଇଛି ଆମକୁ CD is equal to 2BC। CD କେତେ? 2BC ସହିତ ସମାନ। ଦେଖ, ଏଇ ଯେଉଁ CD, ଇଏ ଦୁଇଟା BC ହେଲେ ଗୋଟେ CD ହେବ, ବୁଝିହେଲା? ଦୁଇଟା BC ହେଲେ ଗୋଟେ CD ହେବ। ସେଇଭଳିଆ ଦୁଇଟା QR ହେଲେ ଗୋଟେ RS ହେବ, ବୁଝିହେଲା ନା? ଦୁଇଟା BC ହେଲେ ଗୋଟେ CD ହେବ, ସେଇଭଳିଆ ଦୁଇଟା QR ହେଲେ ଗୋଟେ RS ହେବ। ତ ଆମେ ଲେଖିଦେଇପାରିବା RS is equal to 2QR। RS is equal to 2QR। ଆମକୁ କ'ଣ ମାଗିଛି ନା QR ଅନୁପାତ QS। QR ଅନୁପାତ QS। QR ଜାଗାରେ ଆମେ କ'ଣ ଲେଖିପାରିବା? QR ଜାଗାରେ QR ହିଁ ଲେଖ। QS ଜାଗାରେ ଆମେ କ'ଣ ଲେଖିପାରିବା? QS କୁ ଦେଖ, ଏଠି ଅଛି QS। QS ହେଉଛି QR plus RS, ହଁ କି ନା? QS କେମିତି ବାହାରିବ? QR plus RS ଲେଖିବା, QR plus RS। ଏବେ ଉପରେ ରହିଲା QR divided by ତଳେ ହେବ QR plus RS ଜାଗାରେ ଆମେ ଲେଖିବା 2QR। ଲେଖ QR plus 2QR। ତ କେତେଟା QR ହେଇଗଲା ତଳେ? ତିନିଟା QR। ତ ଆମେ ପାଇବା QR divided by 3QR। QR ସହିତ QR cancel ହେଇଯିବ, ଆମେ ପାଇବା 1 by 3। QR by QS is equal to 1 by 3। ଅନୁପାତ ଆକାରରେ ଲେଖିଲେ 1:3 ହେବ, ବୁଝିହେଲା? QR ଅନୁପାତ QS ହେଇଯିବ 1:3। 1:3 ଅଛି ଅପସନ୍ ସି ରେ, ତ ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର, ବୁଝିହେଲା? ଏମିତି କରିପାରିବ, ନହେଲେ ଆଉ ଗୋଟେ ଉପାୟ ଅଛି, କହିଦେଉଛି। ଦେଖ, ଦତ୍ତ ଅଛି CD is equal to 2BC। ମୁଁ ଏଠି ଲେଖୁଛି CD is equal to 2BC। BC କୁ ଏପାଖକୁ ନେଇ ଆସ, ଆମେ ପାଇବା CD by BC is equal to 2, ବୁଝିହେଲା? ବର୍ତ୍ତମାନ ଆମେ ଗୋଟେ କାମ କରିବା, CD by BC ଦତ୍ତ ଅଛି। CD by BC କାହା ସହିତ ସମାନ ହେବ? ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେଲେ CD by BC କାହା ସହିତ ସମାନ ହେବ? ବିଲକୁଲ ଠିକ୍, RS by QR ସହିତ ସମାନ ହେବ, ବୁଝିହେଲା? ତ CD by BC ଜାଗାରେ ଲେଖ RS by QR। RS by QR is equal to 2। ବର୍ତ୍ତମାନ ବୋଥ୍ ସାଇଡ଼୍ରେ 1 ପ୍ଲସ୍ କର, ଆମେ ପାଇବା RS by QR plus 1 is equal to 2 plus 1। ଦେଖ, RS by QR plus 1 କେତେ ହେଇଯିବ ଏଠାରେ? ତଳେ ଆମର ଲସାଗୁ ଆସିବ QR, ଉପରେ ଚାଲିଯିବ RS plus QR। RS plus QR is equal to 2 plus 1 ହେଇଯିବ 3। RS plus QR କେତେ? RS plus QR ଇଏ ହେଇଯିବ QS, ବୁଝିହେଲା? ତ ଉପରେ ହେଇଗଲା QS divided by QR is equal to 3। କିନ୍ତୁ ପ୍ରଶ୍ନରେ ପଚରାଯାଇଛି QR ଅନୁପାତ QS, ତ ୟାକୁ ଉଲ୍ଟେଇ ଦିଅ, ଇଏ ହେଇଯିବ QR divided by QS is equal to ଡାହାଣ ସାଇଡ଼୍ରେ ବି ଉଲ୍ଟେଇ ଯିବ, 1 by 3 ହେଇଯିବ, ବୁଝିହେଲା? ତ QR by QS ହେଇଯିବ 1 by 3, QR ଅନୁପାତ QS ହେଇଯିବ 1 ଅନୁପାତ 3, ବୁଝିହେଲା? 1:3। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ଲିଭେଇ ଦେବି। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 7। କ୍ୱେଶ୍ଚେନ୍ ନମ୍ବର 7ରେ କୁହାଯାଇଛି ଯେ ତ୍ରିଭୁଜ ABC ରେ BAC ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରେ। AB ଅନୁପାତ AC is equal to 2:3 O BC is equal to 15 centimetre. BM କେତେ ହେବ? ତ ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିବା। ଚିତ୍ର ତ ଦେଇନି, ତ ଆମକୁ ହିଁ ଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ତ ଇଏ ହେଇଗଲା ଆମର ତ୍ରିଭୁଜ ABC। ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରେ। ତ ABC ତ୍ରିଭୁଜରେ BAC କୋଣର ସମଦ୍ୱିଖଣ୍ଡକ, ମାନେ ଏ କୋଣର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରେ। AB ଅନୁପାତ AC ଦିଆଯାଇଛି 2:3। AB ଅନୁପାତ AC ହେଇଗଲା 2:3। ଆଉ BC ଦିଆଯାଇଛି କେତେ? 15 ସେଣ୍ଟିମିଟର। ଟୋଟାଲ ଆମକୁ BC ଦିଆଯାଇଛି 15 ସେଣ୍ଟିମିଟର। କୁହାଯାଇଛି BM କେତେ ହେବ? BM ଏତିକି ମାଗିଛି BM। ଦେଖ, ଏଠି ଉପପାଦ୍ୟ 3 ପଡ଼ିଯିବ।
ଉପପାଦ୍ୟ 3 ଅନୁଯାୟୀ ଗୋଟିଏ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ଏହାର ବିପରୀତ ବାହୁକୁ ଯେଉଁ ଦୁଇଟି ଭିନ୍ନ ରେଖାଖଣ୍ଡରେ ପରିଣତ କରେ, ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ବୁଝିହେଲା? ତ ଆମେ ଲେଖିପାରିବା AB by AC is equal to BM by CM। ବୁଝିହେଲା? AB by AC is equal to BM by CM। ଦିଆଯାଇଛି AB by AC କେତେ ଦିଆଯାଇଛି? 2:3। ତ AB by AC ଜାଗାରେ ଲେଖ 2 by 3 is equal to BM by CM। ଆମକୁ କ'ଣ ବାହାର କରିବା ପାଇଁ କୁହାଯାଇଛି? BM ବାହାର କରିବା ପାଇଁ କୁହାଯାଇଛି। ତ ୟାକୁ ଓଲଟେଇ ଦିଅ, 3 by 2 is equal to CM by BM। ବୁଝିହେଲା? ବୋଥ୍ ସାଇଡ଼୍ରେ 1 ପ୍ଲସ୍ କର। ବୋଥ୍ ସାଇଡ଼୍ରେ କ'ଣ ପ୍ଲସ୍ କରିବା? 1। ତ ଆମେ ପାଇବା 3 by 2 plus 1 is equal to CM by BM plus 1। କର, କେତେ ହେବ? 3 by 2 plus 1 କେତେ ହେବ? 2 କେ 2, 3 5, 5 by 2 ହେଇଯିବ। ତ 5 by 2 is equal to CM by BM plus 1, ତଳେ ଆସିଯିବ BM, ଉପରେ ଚାଲିଯିବ CM plus BM, CM plus BM, CM plus BM କେତେ ହେଇଯିବ? CM plus BM ହେଇଯିବ କେତେ? BC। ଚିତ୍ରକୁ ଟିକେ ମନେ ପକାଅ, ଚିତ୍ର ତ ଲିଭେଇ ଦେଲି। ଏମିତି ଥିଲା ଆମର ABC। ଏ କୋଣର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରୁଥିଲା। ତ ଏଠାରେ BM plus CM କେତେ ହେଇଯିବ? BC ହେଇଯିବ ନା? ତ ଏ ଜାଗାରେ ଲେଖ BC। ତ ମୁଁ ଟିକେ ଲିଭେଇ ଦେଉଛି, ନହେଲେ ଏଇଠି ଲେଖିଦେବା ଯେ 5 by 2 is equal to BC divided by BM। କିନ୍ତୁ BC ତ ଦିଆଯାଇଛି। BC କେତେ ଦିଆଯାଇଛି? 15 ସେଣ୍ଟିମିଟର। ତ BC ଜାଗାରେ 15 ଲେଖିପାରିବା। ବୁଝିହେଲା ନା? ତ BC ଜାଗାରେ 15 ଲେଖିଦିଅ। 5 by 2 is equal to 15 divided by BM। 5 ତିରି 15। ବୁଝିହେଲା? ଏବେ ବଜ୍ର ଗୁଣନ କର। BM କୁ 1 ସହିତ ଗୁଣ ଆଉ 2 କୁ 3 ସହିତ ଗୁଣ। BM କେ BM, 2 ତିରି 6। ତ BM ବାହାରିଗଲା 6 ସେଣ୍ଟିମିଟର। BM 6 centimetre, option A। Option A ହେଉଛି ଠିକ୍ ଉତ୍ତର। BM 6 centimetre. ଏବେ କହିପାରିବ CM କେତେ? BM ଯଦି 6 ସେଣ୍ଟିମିଟର, CM କେତେ ହେବ? ଟୋଟାଲ ଅଛି BC 15 centimetre, BM ବାହାରିଗଲା 6, CM କେତେ? 9 ସେଣ୍ଟିମିଟର। ବୁଝିହେଲା ନା? 15 ବିୟୋଗ 6 କରିଦେବ, 9 ବାହାରିଯିବ CM। ଚଲୋ, ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7 ତ ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 8। ପ୍ରଶ୍ନକୁ ଦେଖ, ଏଠି ଆମକୁ ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି, ତ୍ରିଭୁଜ ABC। ପ୍ରଶ୍ନରେ କୁହାଯାଇଛି ଯେ ଦତ୍ତ ଚିତ୍ରରେ ତ୍ରିଭୁଜ ABC ର AB ର ମଧ୍ୟବିନ୍ଦୁ D, AC ର ମଧ୍ୟବିନ୍ଦୁ E ଆଉ BC ର ମଧ୍ୟବିନ୍ଦୁ F। AB is equal to 6 centimeter, BC is equal to 8 centimeter, AC is equal to 10 centimeter ହେଲେ ତ୍ରିଭୁଜ DEF ର ପରିସୀମା କେତେ ହେବ? ତ ଏଠି ଦେଖ, ତ୍ରିଭୁଜ ABC ରେ D ହେଉଛି AB ବାହୁର ମଧ୍ୟବିନ୍ଦୁ, BC ବାହୁର ମଧ୍ୟବିନ୍ଦୁ ହେଉଛି F ଆଉ AC ବାହୁର ମଧ୍ୟବିନ୍ଦୁ ହେଉଛି E। ଆଉ AB, BC ଆଉ AC ସବୁଗୁଡ଼ା ବାହୁର ଦୈର୍ଘ୍ୟ ଦିଆଯାଇଛି। AB ଦିଆଯାଇଛି 6 ସେଣ୍ଟିମିଟର, BC ଦିଆଯାଇଛି 8 ସେଣ୍ଟିମିଟର, AC ଦିଆଯାଇଛି 10 ସେଣ୍ଟିମିଟର। ଆମେ ବାହାର କରିବା ତ୍ରିଭୁଜ DEF ର ପରିସୀମା। ତ ତ୍ରିଭୁଜ DEF ର ପରିସୀମା କେମିତି ବାହାରିବ? ପରିସୀମା ବାହାର କରିବାର ସୂତ୍ର ହେଉଛି half into AB plus BC plus AC। ତ ହାଫ୍ ଇଣ୍ଟୁ AB ଜାଗାରେ କ'ଣ ଲେଖିବା? 6 ସେଣ୍ଟିମିଟର, BC ଜାଗାରେ 8 ସେଣ୍ଟିମିଟର, AC ଜାଗାରେ 10 ସେଣ୍ଟିମିଟର। ତ ହାଫ୍ ଇଣ୍ଟୁ କେତେ ଆସିବ? 8 6 14, 14 10 24, 24ର ଅଧା କରିଦେବା 12, 12 ସେଣ୍ଟିମିଟର ବାହାରିବ ଏଇ ଭିତର ତ୍ରିଭୁଜର ପରିସୀମା। ଅପସନ୍ ସି ହେବ ଠିକ୍ ଉତ୍ତର। ବର୍ତ୍ତମାନ ତମେ ଏକ୍ସପ୍ଲାନେସନ୍ ମାଗିବ କେମିତି ହେଲା, ବୁଝେଇଦେବା। ଦେଖ, ଆମେ ଜାଣିଛୁ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ମାନେ ABC ତ୍ରିଭୁଜରେ AB ବାହୁର ମଧ୍ୟବିନ୍ଦୁ D, AC ବାହୁର ମଧ୍ୟବିନ୍ଦୁ E, ତାହେଲେ D ସମାନ୍ତର BC ହେଇଯିବ ଆଉ BC ର ଅଧା ହେବ D। ବୁଝିହେଲା? ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। BC ର ଅଧା ହେଇଯିବ D। ଯଦି BC ଆମକୁ ଦେଇଛି 8 ସେଣ୍ଟିମିଟର, ତେବେ D କେତେ ହେଇଯିବ? 8ର ଅଧା ମାନେ 4 ସେଣ୍ଟିମିଟର ହେଇଯିବ। ବୁଝିହେଲା? ସେଇଭଳିଆ ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ D ଆଉ BC ର ମଧ୍ୟବିନ୍ଦୁ F, ତେଣୁ ଏଇ ଯେଉଁ ଏସି ଅଛି, ଏସି ସହିତ ସମାନ୍ତର ହେବ DF ଏବଂ ଏସିର ଅଧା ହେଇଯିବ DF। ବୁଝିହେଲା? ତ ଏସି ଯଦି ଆମକୁ ଦିଆଯାଇଛି 10 ସେଣ୍ଟିମିଟର, ତାହେଲେ DF କେତେ ହେଇଯିବ? 10ର ଅଧା 5 ସେଣ୍ଟିମିଟର ହେଇଯିବ। ସେଇଭଳି ଆମେ ଏଠି ଦେଖିବା AB ସହିତ EF ସମାନ୍ତର ହେବ, AB ସମାନ୍ତର EF ଆଉ ABର ଅଧା ହେଇଯିବ EF। ବୁଝିହେଲା? ତ AB ଦିଆଯାଇଛି ଆମକୁ 6 ସେଣ୍ଟିମିଟର, EF କେତେ ହେଇଯିବ? ତାର ଅଧା ହେଇଯିବ, 3 ସେଣ୍ଟିମିଟର ହେଇଯିବ। ବର୍ତ୍ତମାନ ପରିସୀମା ବାହାର କରିବା ତ୍ରିଭୁଜ DEF ର, ମାନେ DE plus DF plus EF, ଏଇ ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇ ଦିଅ, ତୁମକୁ ତ୍ରିଭୁଜ DEF ର ପରିସୀମା ମିଳିଯିବ। ହେଲା, ଲେଖିବା ତ୍ରିଭୁଜ DEF ର ପରିସୀମା ସମାନ D plus DF plus EF, ମିଶାଇ ଦିଅ, 4 ଯୁକ୍ତ 5 ଯୁକ୍ତ 3, 5 4 9, 10 11 12, 12 ସେଣ୍ଟିମିଟର। ଅପସନ୍ ସି ହେଉଛି ଠିକ୍ ଉତ୍ତର। ତୁମେ ଡାଇରେକ୍ଟ ଫର୍ମୁଲା ପକାଇଦେବ, ତ୍ରିଭୁଜ DEF ର ପରିସୀମା ସମାନ half into AB plus BC plus AC। ବୁଝିହେଲା? ବାହାର କରିପାରିବ? ଚଲୋ ଠିକ୍ ଅଛି। ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 8ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଦତ୍ତ ଚିତ୍ରରେ AD ସମାନ୍ତର BC, AD ସମାନ୍ତର BC, AO is equal to 2 centimeter, OC is equal to 3 centimeter, BO is equal to 4.5 centimeter ହେଲେ OD ର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତ ଦେଖ, ABCD ହେଉଛି ଏକ ଟ୍ରାପିଜିୟମ। କାହିଁକି? କାହିଁକି ନା ଗୋଟେ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହୁଅନ୍ତି। ଏଠାରେ କୁହାଯାଇଛି AD ସମାନ୍ତର BC, ତେଣୁ ABCD ଏକ ଟ୍ରାପିଜିୟମ ହେଇଯିବ। AC ଆଉ BD ଦୁଇଟି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଲକ୍ଷ୍ୟ କର, AC ଆଉ BD ଦୁଇଟି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ବର୍ତ୍ତମାନ ଯଦି ଆମେ ତ୍ରିଭୁଜ BOC ସହିତ ତ୍ରିଭୁଜ DOA କୁ ତୁଳନା କରିବା, ଏଇ ଦୁଇଟି ତ୍ରିଭୁଜ ସଦୃଶ ହେଇଯିବେ, ନୁହେଁ କି? ତ୍ରିଭୁଜ BOC ଓ ତ୍ରିଭୁଜ DOA ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ଦେଖ, ଏଇ ଦୁଇଟା କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯିବ। କାହିଁକି? ଏକାନ୍ତର କୋଣ, ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହୁଏ। ତ ଆମେ ଲେଖିପାରିବା measurement OAD is equal to measurement OCB। ସେଭଳିଆ ଦ୍ୱିତୀୟ କଥା ହେଉଛି ଯେ ଏଇ ଦୁଇଟା କୋଣର ପରିମାଣ ସମାନ, ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହୁଏ। ତ ଆମେ ଲେଖିପାରିବା measurement ODA is equal to measurement OBC। କ'ଣ ପାଇଁ ନା ଏକାନ୍ତର କୋଣ ପାଇଁ। ତୃତୀୟ କଥା ଆମେ ଲେଖିଦେଇପାରିବା ଯେ ଏଇ ଦୁଇଟା କୋଣର ପରିମାଣ ମଧ୍ୟ ସମାନ ହେବ, କାହିଁକି ନା ପ୍ରତୀପ କୋଣ। ବୁଝିହେଲା? Measurement AOD is equal to measurement BOC। ତିନିଟା କଥା ସମାନ ହେଇଗଲାଣି। ତ ଆମେ ଲେଖିପାରିବା ଅତଏବ ତ୍ରିଭୁଜ BOC ସଦୃଶ ତ୍ରିଭୁଜ DOA। କ'ଣ ପାଇଁ ନା କୋ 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 ସାଦୃଶ୍ୟ, କୋଣ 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 ସାଦୃଶ୍ୟ। ବୁଝିହେଲା? ବର୍ତ୍ତମାନ ଦୁଇଟି ତ୍ରିଭୁଜ ସଦୃଶ ହେଇଯାଇଛନ୍ତି, ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ, ଅର୍ଥାତ୍ AO by CO is equal to DO by BO। ଲେଖ AO by CO is equal to DO by BO। AO ଜାଗାରେ କ'ଣ ଲେଖିବା? AO ଜାଗାରେ ଆମେ ଲେଖିପାରିବା 2 ସେଣ୍ଟିମିଟର, CO ଜାଗାରେ ଆମେ କ'ଣ ଲେଖିପାରିବା? 3 ସେଣ୍ଟିମିଟର, DO ଜାଗାରେ ଆମେ କ'ଣ ଲେଖିପାରିବା? DO ତ ମାଗିଛି, ଡିଭାଇଡେଡ୍ ବାଇ BO। BO ଜାଗାରେ ଆମେ କ'ଣ ଲେଖିପାରିବା? 9 ସେଣ୍ଟିମିଟର। ବର୍ତ୍ତମାନ ଗୋଟେ କାମ କର, ଏଇ 9କୁ ଆର ପାଖକୁ ଫିଙ୍ଗି ଦିଅ, ଆମେ ପାଇବା 2/3 ଇଣ୍ଟୁ ହେଇଯିବ 9 is equal to DO। 3 3 9, ବର୍ତ୍ତମାନ DO ବାହାରିବ 3 ଦୁଣେ 6 centimetre. DO is equal to 6 centimetre. DO ଆସିଗଲା 6 ସେଣ୍ଟିମିଟର, ମାନେ ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚଲୋ ଠିକ୍ ଅଛି। ବର୍ତ୍ତମାନ ମୁଁ ଲିଭେଇ ଦେବି କ୍ୱେଶ୍ଚନ୍ ନମ୍ବର 9ର ସମାଧାନକୁ। ତୁମେ ଏମିତି ପ୍ରମାଣ କରିବନି ଏଇ ଦୁଇଟି ତ୍ରିଭୁଜ ସଦୃଶ ବୋଲି, କାଳେ ତୁମେ ଭୁଲି ଯାଇଥିବ, ସେଇଥିପାଇଁ ମୁଁ ପ୍ରମାଣ କରିଦେଲି। ବୁଝିହେଲା ନା? ଚଲୋ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10ରେ କୁହାଯାଇଛି ଦତ୍ତ ଚିତ୍ରରେ PS is equal to 6 centimeter, PQ is equal to 8 centimeter, QC is equal to 12 centimeter, PB କେତେ? PB ମାଗିଛି, ଦେଇଛି କ'ଣ କ'ଣ? PS ଦେଇଛି 6 ସେଣ୍ଟିମିଟର, PS 6 centimetre. PQ ଦେଇଛି 8 ସେଣ୍ଟିମିଟର, PQ କେତେ ଦେଇଛି? 8 ସେଣ୍ଟିମିଟର। QC ଦେଇଛି 12 ସେଣ୍ଟିମିଟର, QC ଦେଇଛି 12 ସେଣ୍ଟିମିଟର। ଆମକୁ ମାଗିଛି PB, ବୁଝିହେଲା? ତ ଦେଖ, ତ୍ରିଭୁଜ ABC ହେଉଛି ଏକ ସମକୋଣୀ ତ୍ରିଭୁଜ ଯାହାର କି ବି କୋଣ ସମକୋଣ ହେଲା। ଏଠି AB ଉପରିସ୍ଥ P କୌଣସି ଏକ ବିନ୍ଦୁରୁ PS ଲମ୍ବ ଅଙ୍କନ କରାଯାଇଛି AC ପ୍ରତି। ସେଇଭଳିଆ BC ଉପରିସ୍ଥ Q କୌଣସି ଏକ ବିନ୍ଦୁରୁ AC ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି QR, ବୁଝିହେଲା? ତ ଏଠାରେ SPQR ଇଏ ହେଉଛି ଗୋଟିଏ ଆୟତ ଚିତ୍ର, ଆଉ ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ମାନେ PS is equal to QR ହେବ, ବୁଝିହେଲା? ଅନୁଶୀଳନୀ 1C ରେ ଏକଥା ଆମେ ପ୍ରମାଣ କରିସାରିଛୁ, ସେଥିପାଇଁ ଆଉ ବେଶୀ ଆମେ ପ୍ରମାଣ କରିବାନି। ତ ଏଇ ଜାଗାରେ କ'ଣ ହେବ ନା, ଯେଉଁ ସବୁ ତ୍ରିଭୁଜ ତୁମକୁ ଦେଖାହେଉଛି ସେମାନେ ପରସ୍ପର ସହିତ ସଦୃଶ ହେଇଯିବେ, ମାନେ ତ୍ରିଭୁଜ APS ସଦୃଶ ତ୍ରିଭୁଜ QCR ସଦୃଶ ତ୍ରିଭୁଜ PQB ହେଇଯିବ, ଆଉ ଏ ସବୁଗୁଡ଼ା ତ୍ରିଭୁଜ ବଡ଼ ତ୍ରିଭୁଜ ACB ସହିତ ସଦୃଶ ହେଇଯିବ, ବୁଝିହେଲା ନା? ତ ଆମେ ଏମିତି ଲେଖିପାରିବା ଯେ ତ୍ରିଭୁଜ APS ସଦୃଶ ତ୍ରିଭୁଜ QCR ସଦୃଶ ତ୍ରିଭୁଜ PQB ସଦୃଶ ତ୍ରିଭୁଜ ACB। ସବୁଗୁଡ଼ା ତ୍ରିଭୁଜ ସଦୃଶ ପରସ୍ପର ସହିତ, ମାନେ ଚାରିଟା ଯାକ ତ୍ରିଭୁଜ ପରସ୍ପର ସହିତ ସଦୃଶ, ବୁଝିହେଲା? କ'ଣ କ'ଣ ଦିଆଯାଇଛି? PS ଦିଆଯାଇଛି, PS ମାନେ QR ବି ଦିଆଯାଇଛି, ଆଉ PS ଯାହା QR ବି ସେଇଆ 6 ସେଣ୍ଟିମିଟର। PQ ଦିଆଯାଇଛି 8 ସେଣ୍ଟିମିଟର, PQ କାହିଁ? PQ 8 centimetre. QC ଦିଆଯାଇଛି 12 ସେଣ୍ଟିମିଟର, QC 12 centimetre. ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତୁମେ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତୁଳନା କର, ମାନେ ତ୍ରିଭୁଜ PQB ଆଉ ତ୍ରିଭୁଜ QCR, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତୁଳନା କର। ଲେଖ, ତ୍ରିଭୁଜ PQB ସଦୃଶ ତ୍ରିଭୁଜ QCR, ବୁଝିହେଲା? ମୁଁ ଏଇଠି ଅଙ୍କନ କରୁଛି ତ୍ରିଭୁଜ PQB ତ୍ରିଭୁଜ QCR। ତ ଆମେ ଲେଖିପାରିବା PQ by QC, PQ by QC is equal to QB by CR, QB by CR is equal to PB by QR, PB by QR। ବର୍ତ୍ତମାନ କ'ଣ କ'ଣ ଦିଆଯାଇଛି ତାକୁ ଲେଖିନିଅ। PQ by QC, PQ ଜାଗାରେ କ'ଣ ଲେଖିବା? PQ ଦିଆଯାଇଛି 8 ସେଣ୍ଟିମିଟର, QC ଜାଗାରେ କ'ଣ ଲେଖିବା? 12 is equal to QB ଦିଆଯାଇଛି କି? ଦିଆଯାଇ ନାହିଁ। CR ଦିଆଯାଇଛି କି? CR ବି ଦିଆଯାଇ ନାହିଁ। ତ ଏଇ ଜିନିଷଟାକୁ କାଟିଦିଅ, ଇଏ ତ ଆମର କିଛି ଦରକାରରେ ଆସିବନି। ବର୍ତ୍ତମାନ PB ମାଗିଛି ଆମକୁ ଡିଭାଇଡେଡ୍ ବାଇ QR। QR ଦେଖ, QR ଆମର କାହା ସହିତ ସମାନ ହେବ? PS ସହିତ ସମାନ ହେବ। ତ PS ଲେଖିଦିଅ QR ଜାଗାରେ। 8 by 12 is equal to PB divided by PS ଜାଗାରେ କ'ଣ ଲେଖିବା? PS ଜାଗାରେ ଲେଖିଦିଅ 6 ସେଣ୍ଟିମିଟର। ବର୍ତ୍ତମାନ 6କୁ ଆର ପାଖକୁ ଫିଙ୍ଗି ଦିଅ, 8 by 12 into 6 ହେଇଯିବ PB। ବର୍ତ୍ତମାନ 2 ତିରି 6, 2 6 12, 3 ଦୁଣେ 6, 2 ଚଉ 8, କେବଳ 4 ରହିଲା। ତ PB equal to 4 centimetre, PB is equal to 4 centimetre. PB ଦୈର୍ଘ୍ୟ ବାହାରିଗଲା 4 ସେଣ୍ଟିମିଟର। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, PB is equal to 4 centimetre, ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11, ପ୍ରଶ୍ନ ଅଛି ଯେ ଏକ ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚିତ୍ରଟି ଏକ ଡେସ୍ ହେବ। ଗୋଟିଏ ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯଦି ଆମେ ଯୋଗ କରିବା ତାହେଲେ ଉତ୍ପନ୍ନ ଚିତ୍ରଟି ଏକ ରମ୍ବସ୍ ହେବ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? ରମ୍ବସ୍ ହେବ, ବୁଝିହେଲା? ସେଇଭଳିଆ ଯଦି ଗୋଟେ ଚତୁର୍ଭୁଜ ଦେଇଥିବ, ବୁଝିହେଲା, ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? ସାମାନ୍ତରିକ ଚିତ୍ର ହେବ। ଯେକୌଣସି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚିତ୍ରଟି ଏକ ସାମାନ୍ତରିକ ଚିତ୍ର ହେବ, ବୁଝିହେଲା? ସେଇଭଳିଆ ଗୋଟେ ରମ୍ବସର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? ରମ୍ବସର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚିତ୍ରଟି ଏକ ବର୍ଗ ଚିତ୍ର ହେବ।
ବୁଝିହେଲା? ଏଇସବୁ କଥା ତୁମକୁ ମନେ ରଖିବା ପାଇଁ ପଡ଼ିବ ସର୍ଟ କ୍ୱେଶ୍ଚେନ୍ ପାଇଁ। ତ ଏଠି ଅପସନ୍ ସି ହେବ ଠିକ୍ ଉତ୍ତର। ଚାଲ ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ଦତ୍ତ ଚିତ୍ରରେ BQ ABP କୋଣର ସମଦ୍ୱିଖଣ୍ଡକ, BQ ABP କୋଣର ସମଦ୍ୱିଖଣ୍ଡକ, ସେଭଳିଆ AP BAC କୋଣର ସମଦ୍ୱିଖଣ୍ଡକ, AP BAC କୋଣର ସମଦ୍ୱିଖଣ୍ଡକ। AB is equal to 4 centimeter, AC is equal to 8 centimeter ଏବଂ BC is equal to 6 centimeter ହେଲେ AQ divided by QP କେତେ ହେବ? AQ divided by QP। ତ ୟା ପାଇଁ ଫର୍ମୁଲା ଅଛି, ଅନୁଶୀଳନୀ 1B ରେ ଆମେ ପଢ଼ିକି ଆସିଥିଲୁ। AQ divided by QP ହେଇଯିବ AB plus AC divided by BC। AB ଜାଗାରେ ଆମେ ଲେଖିବା 4, AC ଜାଗାରେ ଲେଖିବା 8, ଡିଭାଇଡେଡ୍ ବାଇ BC ଜାଗାରେ ଲେଖିବା 6। 8 4 12, 12ର 6 ହରଣ କର, କେତେ ପାଇବା? 2। ଆନ୍ସର୍ ଆସିବ 2। ଅପସନ୍ ବି ହେଉଛି ଠିକ୍ ଉତ୍ତର, 2। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABC ର ପରିସୀମା 60 ସେଣ୍ଟିମିଟର ଆଉ କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର। ତ୍ରିଭୁଜ PQR ର ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ସେଣ୍ଟିମିଟର? ତ ଦୁଇଟି ସଦୃଶ ତ୍ରିଭୁଜ ବିଷୟରେ କୁହାଯାଇଛି, ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ଦେଖ, ମୁଁ ଏଠାରେ ତ୍ରିଭୁଜ ଦୁଇଟିକୁ ଅଙ୍କନ କରୁଛି। ଇଏ ହେଲା ଆମର ତ୍ରିଭୁଜ ABC ଆଉ ଇଏ ହେଇଗଲା ଆମର ତ୍ରିଭୁଜ PQR। ଏବେ କୁହାଯାଇଛି ଯେ ତ୍ରିଭୁଜ ABC ର ପରିସୀମା ହେଉଛି 60 ସେଣ୍ଟିମିଟର। ଏହାର ପରିସୀମା ଆମକୁ ଦିଆଯାଇଛି ମାତ୍ର 60 ସେଣ୍ଟିମିଟର। କ୍ଷେତ୍ରଫଳ ଦିଆଯାଇଛି 81 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? 81 ବର୍ଗ ସେଣ୍ଟିମିଟର। ସେଇଭଳିଆ ତ୍ରିଭୁଜ PQR ର ପରିସୀମା ଦିଆଯାଇଛି କେତେ? 80 ସେଣ୍ଟିମିଟର। ପରିସୀମା ଦିଆଗଲା 80 ସେଣ୍ଟିମିଟର। କୁହାଯାଇଛି କ୍ଷେତ୍ରଫଳ କେତେ? ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ? ବୁଝିହେଲା? ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ସେମାନଙ୍କର ପରିସୀମାର ବର୍ଗାନୁପାତ ସହିତ ସମାନ ହେବ। ବୁଝିହେଲା ନା? ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ, ସେମାନଙ୍କର ଅନୁରୂପ ଉଚ୍ଚତାର ବର୍ଗାନୁପାତ ସହିତ ସମାନ ଏବଂ ସେମାନଙ୍କର ପରିସୀମା ଦ୍ୱୟର ବର୍ଗାନୁପାତ ସହିତ ସମାନ ହେବ। ବୁଝିହେଲା? ତ ଆମେ ଲେଖିପାରିବା ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ଏମାନଙ୍କର ପରିସୀମାର ବର୍ଗାନୁପାତ ସହିତ ସମାନ ହେବ, ମାନେ 60 ଡିଭାଇଡେଡ୍ ବାଇ 80ର ବର୍ଗ। ଶୂନ ଶୂନ କଟିଗଲା, 6 ବାଇ 8, 6 ବାଇ 8 କେତେ ହେବ? 2 ତିରି 6, 2 ଚଉ 8 ହେଲା। ତ 3 ବାଇ 4ର ବର୍ଗ, 3 ସ୍କୋୟାର 9, 4ର ସ୍କୋୟାର କେତେ? 16। ବୁଝିହେଲା ନା? ତ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to 9 Bai 16। ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟରୁ ଗୋଟିକର କ୍ଷେତ୍ରଫଳ ଦିଆଯାଇଛି। ତ୍ରିଭୁଜ ABC ର କ୍ଷେତ୍ରଫଳ ଦିଆଯାଇଛି 81 ବର୍ଗ ସେଣ୍ଟିମିଟର। ତ ଲେଖ 81 ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ 9 ଡିଭାଇଡେଡ୍ ବାଇ 16। 9ରେ 81 କଟିଯିବ, 9 ନୂଆ 81। ବର୍ତ୍ତମାନ ବଜ୍ର ଗୁଣନ କର। 1 ସହିତ ଗୁଣିବା ତ୍ରିଭୁଜ PQR ର କ୍ଷେତ୍ରଫଳ ଆଉ 16 ସହିତ ଗୁଣିବା 9। ବୁଝିହେଲା? ବର୍ତ୍ତମାନ ଆମେ ତ୍ରିଭୁଜ PQR ର କ୍ଷେତ୍ରଫଳ ପାଇଯିବା 16 ଗୁଣନ 9। ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ 16 ଗୁଣନ 9 କେତେ ହେଇଯିବ? 144 ବର୍ଗ ସେଣ୍ଟିମିଟର। 16 ନୂଆ କେତେ? 144। ତ ଏଠାରେ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବୁଝିହେଲା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 14କୁ। କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ଏ କୋଣର ପରିମାଣ 90 degree, AD is perpendicular to BC, BD is equal to 2 centimeter, BC is equal to 8 centimeter, ତେବେ AB କେତେ? ତ ଦେଖ, ପ୍ରଶ୍ନ ପଢ଼ିକି ତ କିଛି ବି ବୁଝିପାରିଲୁନି ଆମେ, ସେଥିପାଇଁ ଆମେ ଚିତ୍ର କରିଦେବା। ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଯାହାର କି ଏ କୋଣର ପରିମାଣ 90 ଡିଗ୍ରୀ, ତାମାନେ ଏମିତି ହେବ BAC।
ଆଉ କୁହାଯାଇଛି AD perpendicular to BC। ଏବେ BD ଦିଆଯାଇଛି 2 ସେଣ୍ଟିମିଟର, BD ଦିଆଯାଇଛି 2 ସେଣ୍ଟିମିଟର, BC ଦିଆଯାଇଛି 8 ସେଣ୍ଟିମିଟର, ମାନେ ଟୋଟାଲଟା ହେଉଛି 8 ସେଣ୍ଟିମିଟର। ଟୋଟାଲ BCଟା ଦିଆଯାଇଛି 8 ସେଣ୍ଟିମିଟର। ଏବେ ଆମେ ବାହାର କରିବା AB। AB କେମିତି ବାହାରିବ ନା, ଆମେ ପ୍ରମେୟ 1.4ର ଅନୁସିଦ୍ଧାନ୍ତରୁ ଶିଖିଛୁ AB ର square is equal to BD into BC, BD into BC। ବର୍ତ୍ତମାନ AB ବାହାରିବ root over of BD into BC। ତ ରୁଟ୍ ଓଭର ଅଫ୍ BD ଜାଗାରେ କେତେ ଲେଖିବା? 2। ଆଉ BC ଜାଗାରେ କେତେ ଲେଖିବା? 8। 8 ଦୁନେ 16, 16ର ରୁଟ୍ ଓଭର ହେଲେ କେତେ ପାଇବା? 4, 4 ସେଣ୍ଟିମିଟର। AB ପାଇଗଲେ 4 ସେଣ୍ଟିମିଟର। ତ ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚલો ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 15କୁ। କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? ଦେଖ, ତମେ ତ ଆନ୍ସର୍ ଜାଣିଯିବଣି, କାହିଁକିନା ଏଠି ବର୍ଗ ସଂଖ୍ୟା ଗୁଡ଼ା ଦିଆଯାଇଛି, ରୁଟ୍ ଓଭର ବାହାର କରିକି ତମେ ଆନ୍ସର୍ ବାହାର କରିଦେବ। କିନ୍ତୁ ତମେ ବୁଝିବା ଦରକାର ଯେ ଦୁଇଟା ସମବାହୁ ତ୍ରିଭୁଜ ସବୁବେଳେ ସଦୃଶ ତ୍ରିଭୁଜ ହେବେ। ଦୁଇଟା ସମବାହୁ ତ୍ରିଭୁଜ ସବୁବେଳେ ସଦୃଶ ତ୍ରିଭୁଜ ହେବେ। ତ ଦୁଇଟା ସମବାହୁ ତ୍ରିଭୁଜ ବିଷୟରେ କୁହାଯାଇଛି ମାନେ ଦୁଇଟା ସଦୃଶ ତ୍ରିଭୁଜ ବିଷୟରେ କୁହାଯାଇଛି, ଆଉ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 9:16। ଏବେ କୁହାଯାଇଛି ଯେ ସେମାନଙ୍କର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ବାହାର କର। ତ ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ବାହାରିବ 9:16ର ରୁଟ୍ ଓଭର। 9ର ରୁଟ୍ ଓଭର ବାହାରିଯିବ 3 ଅନୁପାତ 16ର ରୁଟ୍ ଓଭର ବାହାରିଯିବ 4। ତ 3:4 ବାହାରିବ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।